ଏପଟେ ଆଜି ମଧ୍ୟରାତି ସୁଦ୍ଧା ମୁଣ୍ଡୁଳିରୁ ନିଷ୍କାସିତ ହେବ 11 ଲକ୍ଷ କ୍ୟୁସେକ୍ ଜଳ। ସୁରକ୍ଷିତ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ। ବର୍ଷାରେ ବେହାଲ ପଶ୍ଚିମ ଓଡ଼ିଶା। ବଲାଙ୍ଗୀରରେ 555 ମିଲିମିଟର ସହ ରେକର୍ଡ ବର୍ଷା। 2 ଲକ୍ଷ ଲୋକ ପ୍ରଭାବିତ। ଏସ୍ଆରସି କହିଲେ ପରିସ୍ଥିତିରେ ଆସିଛି ସୁଧାର। 17ରେ ଆଉ ଏକ ଲଘୁଚାପ ସମ୍ଭାବନା। ଭଙ୍ଗାଯିବ ମେଘନାଦ ପାଚେରୀକୁ ଲାଗି ରହିଥିବା କୋଠା। ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଆଲୋଚନା। ମଗାଗଲା ତଥ୍ୟ। ସୁରକ୍ଷା ଦୃଷ୍ଟିରୁ ଉଚ୍ଛେଦ କରିବାକୁ ନିଷ୍ପତ୍ତି। ଆସନ୍ତାକାଲି ସ୍ୱାଧୀନତା ଦିବସ। ପ୍ରଥମ ଥର ଲାଗି ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ସମାରୋହ। ଷ୍ଟେଜ୍ ଚାରିପାଖେ କଡ଼ା ସୁରକ୍ଷା। ଫୋକସ୍ରେ ରୁଫଟପ୍ ସିକ୍ୟୁରିଟି। ଏକାଥରକେ 10,000 ଦର୍ଶକ ଦେଖିବେ ପତାକା ଉତ୍ତୋଳନ। ସ୍ୱାଧୀନତା ଦିବସ ପାଇଁ ରାଉରକେଲାରେ ଭବ୍ୟ ଆୟୋଜନ। ପ୍ରଦର୍ଶିତ ହେବ 17 କିଲୋମିଟର ଦୀର୍ଘ ତ୍ରିରଙ୍ଗା। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସାମିଲ ହେବାକୁ ଲକ୍ଷ୍ୟ। ଏବଂ ରାତି ପାହିଲେ ରାକ୍ଷୀ ପୂର୍ଣ୍ଣମୀ। ଭାଇ ପାଇଁ ମନପସନ୍ଦର ରାକ୍ଷୀ କିଣିବାକୁ ଦୋକାନରେ ଭିଡ଼। ମିଠା ଦୋକାନରେ ବି ଜମୁଛି ବେପାର।